ମାର୍ଚ୍ଚ ମାସ ଆରମ୍ଭରୁ ଅନେକ ନିୟମରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ଆପଣଙ୍କ ପକେଟକୁ ପ୍ରଭାବିତ କରିପାରେ। ନୂତନ ମାସ ଆରମ୍ଭରୁ ଅନେକ ନିୟମ ପରିବର୍ତ୍ତନ ହୋଇଥାଏ। ତେବେ କ'ଣ ସେ ନିୟମ ଯାହା ପରିବର୍ତ୍ତନ ହେଉଛି ଏବଂ ଏହା ଆପଣଙ୍କୁ କେତେ ପ୍ରଭାବିତ କରିବ, କେଉଁ କେଉଁ କ୍ଷେତ୍ରରେ ପରିବର୍ତ୍ତନ ହେଉଛି, ଆସନ୍ତୁ ତା ଉପରେ ନଜର ପକାଇବା। ୟୁପିଆଇ କାରବାରରେ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ମାର୍ଚ୍ଚ 1 ଠାରୁ ୟୁପିଆଇ କାରବାର ସହିତ ଜଡ଼ିତ ଏକ ବଡ଼ ପରିବର୍ତ୍ତନ ହେବ। ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣର ନୂତନ ନିୟମ ଅନୁସାରେ ଉପଭୋକ୍ତାଙ୍କ ପାଇଁ ୟୁପିଆଇ ମାଧ୍ୟମରେ ବୀମା ପ୍ରିମିୟମ ପୈଠ କରିବା ସହଜ ହେବ। ତେବେ ସ୍ଥାୟୀ ଜମା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେଉଛି। ମାର୍ଚ୍ଚ ମାସରୁ ସ୍ଥାୟୀ ଜମା ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ନୂତନ ନିୟମ ଯୋଗୁଁ ଏଫ୍ଡି ନିବେଶକଙ୍କ ପାଇଁ ରିଟର୍ଣ୍ଣ ପ୍ରଭାବିତ ହୋଇପାରେ। ଟଙ୍କା ଉଠାଣ ପଦ୍ଧତି ଏବଂ ଟାକ୍ସ ସହିତ ଜଡ଼ିତ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏଫ୍ଡି ସୁଧ ହାରରେ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ମାର୍ଚ୍ଚ ମାସରେ ବ୍ୟାଙ୍କ ସ୍ଥାୟୀ ଜମା ଉପରେ ସୁଧ ହାର ପରିବର୍ତ୍ତନ କରିପାରେ। ସଂଶୋଧନ ସମୟରେ ସୁଧ ହାର ହ୍ରାସ କିମ୍ବା ବୃଦ୍ଧି ହୋଇପାରେ। 5 ବର୍ଷ କିମ୍ବା ତାଠାରୁ କମ୍ ଅବଧିର ସ୍ଥାୟୀ ଜମା ଉପରେ ସୁଧ ହାର ପରିବର୍ତ୍ତନ ହୋଇପାରେ। ସେହିଭଳି ପ୍ରତ୍ୟେକ ମାସରେ ଏଲ୍ପିଜିର ମୂଲ୍ୟ ବଢ଼ୁଛି ନା କମୁଛି, ତା ଉପରେ ମଧ୍ୟ ଖାଉଟିର ନଜର ରହିଥାଏ। ତେଲ କମ୍ପାନୀଗୁଡ଼ିକ ପ୍ରତି ମାସ ଆରମ୍ଭରେ ଏଲ୍ପିଜି ମୂଲ୍ୟ ସଂଶୋଧନ କରନ୍ତି। ଏପରି ପରିସ୍ଥିତିରେ ନୂତନ ମୂଲ୍ୟ ଜାରି କରାଯାଇପାରେ, ଯାହା ପରିବର୍ତ୍ତନ ସହିତ କିମ୍ବା କୌଣସି ବିନା ପରିବର୍ତ୍ତନ ମଧ୍ୟ ହୋଇପାରେ। ସେହିଭଳି ସିଏନ୍ଜି ଏବଂ ପିଏନ୍ଜି ଦର ବା ଏଟିଏଫ୍ ଦରରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। ପ୍ରତି ମାସର 1 ତାରିଖରେ ତେଲ କମ୍ପାନୀଗୁଡ଼ିକ ବିମାନ ଇନ୍ଧନ ଅର୍ଥାତ୍ ଏୟାର ଟର୍ବାଇନ୍ ଫୁଏଲ୍କୁ ମଧ୍ୟ ବଢ଼ାଇଥାନ୍ତି ଏବଂ ସିଏନ୍ଜି ପିଏନ୍ଜିର ମୂଲ୍ୟ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ସେହିଭଳି ଏଇ ମାର୍ଚ୍ଚ ମାସରେ ବ୍ୟାଙ୍କ 14 ଦିନ ଧରି ଛୁଟି ରହିବ। ଏଥିପାଇଁ ବ୍ୟାଙ୍କରେ ଥିବା କାମ ବା ଦେଣନେଣ କାରବାର ଗୁଡ଼ିକୁ ସମୟ ପୂର୍ବରୁ ମଧ୍ୟ ସାରିବା ପାଇଁ କୁହାଯାଉଛି। ତେବେ ଏଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ଇଏ ମାର୍ଚ୍ଚ ମାସ କେବଳ ନୁହେଁ, ପ୍ରତ୍ୟେକ ମାସର ଆରମ୍ଭରେ ଏଭଳି କିଛି ପରିବର୍ତ୍ତନ ଗ୍ରାହକମାନଙ୍କୁ ସାମ୍ନା କରିବା ପାଇଁ ପଡ଼ିଥାଏ। ତେବେ କିଛି ପରିବର୍ତ୍ତନ ବା କିଛି କ୍ଷେତ୍ରରେ ଟଙ୍କା ବୃଦ୍ଧି ବା ଅଧିକ ମହଙ୍ଗା ଯୋଗୁଁ ପକେଟ୍ ଉପରେ ଏହା ଗଭୀର ଭାବରେ ପ୍ରଭାବିତ ପକାଇଥାଏ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରତି ମାସରେ ସାର୍ ଏଭଳି ଅନେକ ଗୁଡ଼ିଏ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ, କିନ୍ତୁ ସିଧାସଳଖ ଏହା ଖାଉଟିମାନଙ୍କୁ ପ୍ରଭାବିତ କରେ। ଏଥର ମାର୍ଚ୍ଚ ମାସର ଏଇ କିଛିଟା କ୍ଷେତ୍ରରେ ପରିବର୍ତ୍ତନ ହେବାର ଆଶଙ୍କା ଯାହା ରହିଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବହୁତ ଗୁଡାଏ ଜିନିଷ ପରିବର୍ତ୍ତନ ହେବାକୁ ଯାଉଛି। ବିଶେଷ କରି ପ୍ରଥମେ କହି ରଖି, ଯୋଉ ସେବିର ଯୋଉ ଗାଇଡଲାଇନ ବର୍ତ୍ତମାନ ଆସିଛି, ନୂଆ ନୋମିନେସନ ପ୍ରୋସିଜିଅର, ସେଇଟା ସମସ୍ତେ ଜାଣି ରଖିବା ଦରକାର। ଆଜିକା ଡେଟ୍ରେ ଦେଖିବେ ବହୁତ ଜଣଙ୍କର ଡିମାଟ ଆକାଉଣ୍ଟ ଅଛି, ମ୍ୟୁଚୁଆଲ ଫଣ୍ଡ ମାନେ ବି ସେମାନେ ଇନଭେଷ୍ଟମେଣ୍ଟ କରିଛନ୍ତି। ସବୁଠାରୁ ବଡ ଜିନିଷ ହଉଛି ଯେ ଆଜିକା ଡେଟ୍ରେ 10 ଜଣଙ୍କୁ ପାଖାପାଖି ସେମାନେ ନୋମିନେସନ ଚାହିଁଲେ ରଖିପାରିବେ, ଅପ୍ ଟୁ 10 ନୋମିନେସନ। ନୋମିନେସନ କାହିଁକି ଦରକାର? ବହୁତ ଜାଗାରେ କଣ ହୁଏ ନା, ଯେତେବେଳେ ଜଣେ କିଏ ବି ଇନଭେଷ୍ଟର୍ସ ଯୋଉମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କର ଡେଥ୍ ହେଇଗଲା ପରେ ତାଙ୍କର ଯୋଉ ଟଙ୍କାଟା ବ୍ଲକ୍ ହେଇଯାଏ, ମାନେ ସେଟା ଆଉ ଆକ୍ଚୁଆଲି ଟ୍ରାନ୍ସଫର ପ୍ରପରଲି ହେଇପାରିନି, ଅନକ୍ଲେମ୍ଡ ହେଇଯାଏ। ବର୍ତ୍ତମାନ ତାକୁ ଇଏ କରିବା ପାଇଁ ବର୍ତ୍ତମାନ ନୋମିନି ଫାସିଲିଟି କରାହେଇଛି, ଯାହାଫଳରେ ୟାର ଯେତିକି ଭିଉଅର୍ସ ଅଛନ୍ତି ସମସ୍ତେ ଫାସିଲିଟି ନବା କଥା ଯେ ନୋମିନି କଲା ପରେ ଯଦି କି ସେମିତି କିଛି ଅକେଜନ ଆସିଲା, କିଛି ଇଲନେସ୍ ଆସିଲା କି ଡେଥ୍ ଆସିଲା, ତାପରେ ସେ କ୍ଷେତ୍ରରେ ଟ୍ରାନ୍ସଫର ହେଇପାରିବ, ଇଜିଲି ଟ୍ରାନ୍ସଫର ହେଇପାରିବ। ତେଣୁ ସେଇଟା ଯୋଉ ବର୍ତ୍ତମାନ ଗାଇଡଲାଇନ ଆସିଛି, ନୋମିନେସନ ଗାଇଡଲାଇନ, ସେ ଗାଇଡଲାଇନରେ ସେ କହିବା କଥା ଯେ ଅପ୍ ଟୁ 10 ଜଣ ଯାଏଁ ଆପଣ ନୋମିନେସନ କରିପାରିବେ। ଇଏ ଗୋଟେ ଚେଞ୍ଜେସ୍। ଦ୍ୱିତୀୟ ଚେଞ୍ଜେସ୍ ଆପଣ ଜାଣିଥିବେ, ବର୍ତ୍ତମାନ ଯୋଉ ରେପୋ ରେଟ୍ ଚେଞ୍ଜ ହେଲା, ତାପରେ ଏଫଡି ଇଣ୍ଟରେଷ୍ଟ ରେଟ୍ ଚେଞ୍ଜ ହଉଛି। ତେଣୁ ବହୁତ ଗୁଡାଏ ବ୍ୟାଙ୍କ ଦେଖିବେ ମାର୍ଚ୍ଚ 1ରୁ ଏଫଡି ରେଟ୍ ଚେଞ୍ଜ କରୁଛନ୍ତି। ତେଣୁ ଯୋଉମାନେ ଆକ୍ଚୁଆଲ ଅଧିକ ଏଫଡି, ଏମିତି କିଛି କିଛି ସ୍ପେଶାଲ ଅଫର ମଧ୍ୟ ଅଛି ଡିପୋଜିଟ୍ ଯୋଉଟା bank of Baroda, state bank, Indian bank. ତେଣୁ ସମସ୍ତ ଭିଉଅର୍ସ ଦେଖି ଦିଅନ୍ତୁ, ଏ ସ୍ପେଶାଲ ଡିପୋଜିଟଟା ମାର୍ଚ୍ଚ 31 ଯାଏଁ ଅଛି, କିନ୍ତୁ ଆଉ କେତେ ଗୁଡେ ବ୍ୟାଙ୍କ ତାଙ୍କର ଇଣ୍ଟରେଷ୍ଟ ରେଟ୍କୁ କମଉଛନ୍ତି। ତେଣୁ ସେଇଟା ମଧ୍ୟ ଜଣେ ଜାଣି ରଖିବା ଦରକାର ଯେ ମାର୍ଚ୍ଚ 1ରୁ କିଛି ବ୍ୟାଙ୍କ ସେମାନେ ତାଙ୍କର ଇଣ୍ଟରେଷ୍ଟ ରେଟ୍ କମଉଛନ୍ତି, ସେ ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ଆଉ ଗୋଟେ ଜିନିଷ, ଇନ୍ସୁରାନ୍ସକୁ ନେଇ ଗୋଟେ ଚେଞ୍ଜେସ୍ ଆସିଛି। ଯୋଉ ଚେଞ୍ଜେସଟା ଆଗରୁ କଣ ହଉଥିଲା ନା, ଗୋଟେ ଇନ୍ସୁରାନ୍ସ କରିବା ଆଗରୁ, ସେ ପଲିସିଟା ଆପ୍ରୁଭ ହବା ଆଗରୁ ଟଙ୍କାଟା ପେମେଣ୍ଟ କରିବାକୁ ପଡୁଥିଲା। ଏବେ ଆଉ ସେମିତି ଦରକାର ନାହିଁ। ଏବେ କଣ କରିବାକୁ ପଡୁଛି ନା, ଗୋଟେ ଆପଣ ଗୋଟେ ଆସବା ଫାସିଲିଟି ଗୋଟେ କ୍ରିଏଟ କରାଯାଇଛି, ଯୋଉଥିରେ ଯେତିକି ଟଙ୍କା ଦବା କଥା ସେଟା ଆକାଉଣ୍ଟରୁ ଡେବିଟ୍ ହବନି। ପଲିସି ଆକ୍ସେପ୍ଟେଡ ହେଲା ପରେ ଯାଇକିନା ଆକାଉଣ୍ଟରୁ କଟିବ, କିନ୍ତୁ ତା ଆଗରୁ ଗୋଟେ ଆସବା ଫାସିଲିଟିରେ ଆମାଉଣ୍ଟଟା ବ୍ଲକ୍ ହେଇ ରହିବ। ଆପଣଙ୍କ ନିଜ ଆକାଉଣ୍ଟ ରହିବ, କିନ୍ତୁ ବ୍ଲକ୍ ହେଇ ରହିବ, କିନ୍ତୁ ଆକାଉଣ୍ଟଟା କଟିବନି। ଯଦି ସେ ପଲିସିଟା ଆକ୍ସେପ୍ଟ ହେଲା, ତାପରେ ଯାଇକିନା ପେମେଣ୍ଟଟା ହବ। ଏଇଭଳିଆ ଗୋଟେ ଫାସିଲିଟି ଆସିଛି। ମୁଁ ଭାବୁଛି ଏଇଟା ବହୁତ ଯୋଉମାନେ ପଲିସି ହୋଲ୍ଡର ଥିବେ, ତାଙ୍କୁ ବହୁତ ସୁବିଧା ହବ, କାରଣ ଟଙ୍କାଟା କଟୁଥିଲା, ପୁଣି ଟଙ୍କାଟା ତାଙ୍କୁ ରିଫଣ୍ଡ ଆସିବା ପାଇଁ ପୁଣି ଟାଇମ ଲାଗୁଥିଲା। ଏଇସବୁ ଜିନିଷ ଆଉ ତ ହବନି। ତାପରେ ଜିଏସଟି କେସରେ କଣ ହେଇଛି ନା, ଗୋଟେ ଆପଣ ଜାଣିଥିବେ ଯୋଉ ସିକ୍ୟୁରିଟି ଏନହାନ୍ସମେଣ୍ଟ କରାଯାଇଛି। ସିକ୍ୟୁରିଟି ଏନହାନ୍ସମେଣ୍ଟ କଣ ନା, ଆଗରୁ ଯୋଉମାନେ ଯିଏ ଜିଏସଟି କଷ୍ଟମର୍ସ ଅଛନ୍ତି, ବିଜନେସମ୍ୟାନ ଅଛନ୍ତି, ସେମାନେ ତାଙ୍କର IT ସିଷ୍ଟମଟାକୁ ଅପଡେଟ କରିପାରିବେ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ। ତାମାନେ ଗୋଟାଏ ଅଥେଣ୍ଟିକେସନ ଯୋଉଠି ଥିଲା, ସେଠି double authentication, multi factor authentication, ଯୋଉଟା କି ସିଷ୍ଟମଟା ଆଉ ଟିକେ ସିକ୍ୟୁର ହବ, ତାକୁ ଜଣେ ହ୍ୟାକ୍ କରିବା କଷ୍ଟ ହବ ବା ନିଜର ସିକ୍ୟୁରିଟି ଆରେଞ୍ଜମେଣ୍ଟଟା ବେଟର ହବ। ସମସ୍ତେ ଏଇ ହିସାବରେ ମାର୍ଚ୍ଚ 1ରୁ ଯୋଉ ମଲ୍ଟି ଫ୍ୟାକ୍ଟର ଅଥେଣ୍ଟିକେସନ ଅଛି, ତାର ସମସ୍ତେ ମଧ୍ୟ ଆଡଭାଣ୍ଟେଜେସ୍ ନବା ଦରକାର। ୟା ଦ୍ୱାରା ଯୋଉ ସିଷ୍ଟମଟା ରୋବଷ୍ଟ ସିଷ୍ଟମ ହବ ଏବଂ ସହଜେ ତାକୁ ହ୍ୟାକ୍ କରିବନି ହବନି କି ଅଦର ଜଣେ ତାର ଇଏ ନବନି। ଆଉ ଗୋଟେ କମନ ଜିନିଷ ପ୍ରାୟ ସମୟ ଜାଣି ରଖିଥିବେ, ମାର୍ଚ୍ଚ 1ରେ ଏଲପିଜି ସିଲିଣ୍ଡର, ଆପଣ ଏଲପିଜି ଗ୍ୟାସ ସିଲିଣ୍ଡର କୁହନ୍ତୁ ବା ଆଜିକା ଡେଟ୍ରେ ଏଟିଏଫ ଯୋଉଟା ଆମେ କହୁଛେ, ଏୟାର ଟର୍ବାଇନ ଫୁଏଲ ବା ସିଏନଜି, ପିଏନଜି, ଏସବୁ ଯୋଉ ଗ୍ୟାସ ଯୋଉ ରହିଲା, ତାର ମଧ୍ୟ ପ୍ରାଇସ୍ ବଦଳେ। କମର୍ସିଆଲ ହଉ ବା ଡୋମେଷ୍ଟିକ ହଉ, ତାର ସବୁ ପ୍ରାଇସ୍। ତେଣୁ କାଲିକା ଡେଟ୍ରେ ସେଇ ଯୋଉ ଜିନିଷ ମଧ୍ୟ ମାର୍ଚ୍ଚ 1ରୁ ଚେଞ୍ଜେସ୍ ହବାର ଅଛି। ସେ ଚେଞ୍ଜେସଟା ପ୍ରାୟତଃ ସକାଳ 6ଟାରେ ଆନାଉନ୍ସମେଣ୍ଟ ହୁଏ, ତେଣୁ ଇମିଡିଏଟଲି ସେଟା ଇଫେକ୍ଟ ହୁଏ। ତେଣୁ ସେଇଟା ବି ଗୋଟେ କାଲି ଡେଟ୍ରେ ଯୋଉ ରେଟ୍ଟା ବି ବଦଳିବ।
ଠିକ ଅଛି ସାର୍, କିଛି କ୍ଷେତ୍ରରେ ପରିବର୍ତ୍ତନ ଖାଉଟିଙ୍କୁ ସୁହାଇଲା ଭଳି ହୋଇଥାଏ ତ ପୁଣି ଆଉ କିଛିଟା କ୍ଷେତ୍ରରେ ପରିବର୍ତ୍ତନ ନିହାତି ଭାବରେ ପକେଟ ଉପରେ ମାଡ଼ ହୁଏ। ଆପଣଙ୍କୁ ସାର୍ ଅନେକ ଅନେକ ଧନ୍ୟବାଦ ଏ ବାବଦରେ ବିସ୍ତୃତ ଭାବରେ ବୁଝାଇଥିବାରୁ। ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶାରଦ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।